ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ବିରିୟାନୀ ବନାଇବା। ଏଇଟା ହେଉଛି ଫୁଲକୋବି ବିରିୟାନୀ। ଆଶା କରୁଛି ଆପଣମାନଙ୍କୁ ଏହି ବିରିୟାନୀ ରେସିପିଟି ନିଶ୍ଚିତ ଭଲ ଲାଗିବ। ତ ଆସନ୍ତୁ ଏହି ଫୁଲକୋବି ବିରିୟାନୀକୁ ବନାଇ ନେବା। ଏହି ଫୁଲକୋବି ବିରିୟାନୀ ପାଇଁ ମୁଁ ଗୋଟେ ବଡ଼ ଫୁଲକୋବିକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ବର୍ତ୍ତମାନ ଆସନ୍ତୁ ବିରିୟାନୀର ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗୋଟେ କଡ଼େଇ ବସାଇ ନେଇ କିଛି ପାଣି ଦେଇ ଏହାକୁ ଗରମ କରିବା ପାଇଁ ଛାଡ଼ି ଦେଉଛି। ଏଇ ଦେଖନ୍ତୁ, ପାଣି ଆମର ଭଲରେ ଗରମ ହୋଇଗଲାଣି। ଏଥିରେ ଏବେ ଫୁଲକୋବିକୁ ଦେଇଦେବା। ଫୁଲକୋବିକୁ ଦେଇ ସାରିଲା ପରେ ଏଥିରେ ଗୋଟେ ଛୋଟ ଚାମଚ ଭିନେଗାରକୁ ପକାଇଦେବା। ଭିନେଗାରକୁ ଏମିତି ପକାଇବା ଦ୍ୱାରା ଫୁଲକୋବି ଆମର ଫିଟି ନଥାଏ, ବିରିୟାନୀରେ ଭଲ ଗୋଟା ଗୋଟା ହେଇ ରହିଥାଏ। ଆପଣମାନେ ଫୁଲକୋବିର ଯେକୌଣସି ରେସିପି ବନାଇବେ, ତା ପୂର୍ବରୁ ଏମିତି ଫୁଲକୋବିଟି ଗରମ ପାଣିରେ ପକାଇ ନେଇ ତାକୁ ବାହାର କରିନେବେ। ଏହାଦ୍ୱାରା ଫୁଲକୋବିରେ ଥିବା ପୋକ ବାହାରି ଯାଇଥାଏ। ଭିନେଗାରକୁ ଆଡ଼୍ କରିସାରିଲା ପରେ ଗୋଟେ ମିନିଟ୍ ପାଇଁ ପାଣି ଭିତରେ ଏମିତି ଗୋଳାଇ ନେଲା ପରେ ଏହାକୁ ଏବେ ପାଣିରୁ ଛାଣି ନେବା। ଏଇ ଦେଖନ୍ତୁ, ଆମେ ଛାଣି ନେଇଛେ। ବର୍ତ୍ତମାନ ଏହାକୁ ଥଣ୍ଡା କରିନେବା। ଏବେ ଆସନ୍ତୁ ବିରିୟାନୀ ପାଇଁ ଭାତ ବନାଇବା। ଭାତ ବନାଇବା ପାଇଁ ଏମିତି ଗୋଟେ ବଡ଼ ଜାଗାରେ ପାଣି ନେଇ ତାକୁ କଭର୍ କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ସବୁବେଳେ ବିରିୟାନୀର ଭାତ ଆପଣମାନେ ଏମିତି ବଡ଼ ଜାଗାରେ ବନାଇବେ। ଏହାଦ୍ୱାରା ଭାତ ଗୁଡ଼ିକ ଗୋଟା ଗୋଟା ଓ ଖୋଲା ଖୋଲା ହେଇ ବନିଥାଏ, ପରସ୍ପର ସହ ଲାଗିଯାଇନଥାଏ। ମୁଁ ଏହି ବିରିୟାନୀ ପାଇଁ ବିରିୟାନୀ ଚାଉଳ ୟୁଜ୍ କରିଛି। ଆପଣମାନେ ନର୍ମାଲ ଚାଉଳ ନେଇ ଏହି ବିରିୟାନୀକୁ ବନାଇ ପାରିବେ। ଏବେ ଆସନ୍ତୁ ଏଇ ଚାଉଳକୁ ଭଲରେ ଧୋଇ ନେବା। ବିରିୟାନୀ ପାଇଁ ଯେଉଁ ଚାଉଳ ଆପଣମାନେ ୟୁଜ୍ କରିବେ, ତାକୁ ଏମିତି 2-4 ଥର ଭଲରେ ମକଚି ମକଚି ଧୋଇ ନେବେ। ଧୋଇ ନେଲା ପରେ ଏମିତି ମଣ୍ଡ ପାଣି ତାର ବାହାର କରିନେବେ। ଫଳରେ ବିରିୟାନୀର ଭାତ ଆମର ଗୋଟା ଗୋଟା ଓ ଖୋଲା ଖୋଲା ହୋଇ ବନିଥାଏ। ଏହି ମଣ୍ଡ ପାଣି ରହିବା ଦ୍ୱାରା ବିରିୟାନୀର ଭାତ ପରସ୍ପର ସହ ଲାଗିଯାଇଥାଏ। ଏମିତି ଛୋଟ ଛୋଟ ଟିପ୍ସ ଆପଣମାନେ ଫଲୋ କଲେ ଆପଣମାନଙ୍କର ବିରିୟାନୀ ଭାତ ବହୁତ ବଢ଼ିଆ ସେ ଗୋଟା ଗୋଟା ଓ ଖୋଲା ଖୋଲା ହୋଇ ବନିପାରିବ। ଏମିତି ତାର ମଣ୍ଡ ପାଣି ବାହାର କରିନେଇ ଏମିତି ପରିଷ୍କାର କରିନେଲା ପରେ ଏହାକୁ 10ରୁ 15 ମିନିଟ୍ ପାଇଁ ଏମିତି ଭିଜାଇ ନେବେ। ଏଇ ଦେଖନ୍ତୁ, ପାଣି ଆମର ଭଲରେ ଫୁଟି ଆସିଲାଣି। ଏହି ବିରିୟାନୀ ପାଇଁ ମୁଁ କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ଅଛି 8-10ଟି ଗୋଲମରିଚ, 5-7ଟି ଲବଙ୍ଗ, ହାଫ୍ ଟି ସ୍ପୁନ୍ ସାହାଜିରା, 4ଟି ଗୁଜୁରାତିକୁ ଏମିତି ଛେଚିକି ନେଇଛି, ଗୋଟେ ଚକ୍ରଫୁଲ, 2ଟି ବଡ଼ ଅଳେଇଚ, ଅଳ୍ପ ଟିକେ ଜାଇତ୍ରୀ, ଅଳ୍ପ ଟିକେ ଜାଇଫଳ। ଜାଇଫଳ ଆମର ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଥାଏ, ସେଥିପାଇଁ ଅଳ୍ପ ଟିକେ ଜାଇଫଳ ୟୁଜ୍ କରିବେ। 4ଟା ଛୋଟ ଡାଲଚିନି। ଏହି ଚ୍ୟାନେଲରେ ପୂର୍ବରୁ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ, ସୋୟାବିନ୍ ପୁଲାଉର ଭିଡ଼ିଓ ଅପଲୋଡ଼ ଅଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଓ I ବଟନ୍ରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଦେଖିପାରିବେ। ଏବେ ଏହି ପାଣିରେ ଡାଲଚିନି, ବଡ଼ ଅଳେଇଚ, ଚକ୍ରଫୁଲ, ଜାଇଫଳ, ଜାଇତ୍ରୀ, ତେଜପତ୍ର ପକାଇ ନେବା। ଏହି ଗୋଟା ମସଲାକୁ ଆମେ ପରେ ୟୁଜ୍ କରିବା। ଏବେ ଏହି ପାଣିରେ ସ୍ୱାଦ ଅନୁସାରେ ଲୁଣ ଓ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ପକାଇବା। ଆପଣମାନେ ଏଠି ଘିଅ ମଧ୍ୟ ନେଇପାରିବେ। ଏବେ ଏଥିରେ ଧୋଇକି ରଖିଥିବା ଚାଉଳକୁ ଦେଇଦେବା। ଚାଉଳକୁ ପକାଇ ନେଲା ପରେ ଏହାକୁ ଏମିତି ଟିକେ ଗୋଳାଇ ନେଇ କଭର୍ କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଭାତ ଆମର ପରଫେକ୍ଟଲି ହେଇଗଲାଣି। ଭାତ ଆମର ଏମିତି 60 ଟୁ 70% ହେଲେ ଏହାକୁ ଛାଣି ନେବେ। ଆଉ ବାକି 30 ଟୁ 40% ଆମେ ଦମ୍ ଦେଲା ବେଳେ ସେତେବେଳେ ଭାତ ଆମର ପରଫେକ୍ଟଲି ବନିଯିବ। ବର୍ତ୍ତମାନ ଏହାକୁ ଗୋଟେ ଖୋଲା ଜାଗାରେ ବା ଥାଳିରେ ଏହାକୁ ଛାଣି ନେବା। ମୁଁ ଏହି ବିରିୟାନୀ ପାଇଁ କୋବି ସହ ଆଉ କିଛି ଆଡ଼ିସନାଲ୍ ଭେଜିଟେବଲ୍ସ ନେଇଛି। 4-5ଟି ଆଳୁକୁ ଚୋପା ଛଡ଼େଇ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। 2 କପ୍ ପାଖାପାଖି ମଟର ନେଇଛି। ଗୋଟେ ବଡ଼ କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ କରି କାଟି ନେଇଛି। ଗୋଟେ ଗାଜରକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣମାନେ ଚାହିଁଲେ ଏହାକୁ ବଡ଼ ବଡ଼ ଖଣ୍ଡ କରି ମଧ୍ୟ କାଟିକି ନେଇପାରିବେ। ଗୋଟେ କପ୍ ପାଖାପାଖି ପୋଦିନା ପତ୍ର, 4ଟି ବଡ଼ ପିଆଜକୁ ଲମ୍ବା ଓ ପୁରା ପତଳା କରି କାଟି ନେଇଛି। ଅଳ୍ପ କିଛି ଧନିଆ ପତ୍ର, ଗୋଟେ ବାଉଲ ଦହି ଯେଉଁଟା 200 ଗ୍ରାମର ଅଛି, 2 ବଡ଼ ଚାମଚ ବେସନ, 2 ବଡ଼ ଚାମଚ ବିରିୟାନୀ ପାଉଡ଼ର, 15-20ଟି ରସୁଣ, ରସୁଣକୁ ମୁଁ ଗୋଟାରେ ଏଠି ନେଇଛି। 1 ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରିକି ନେଇଛି। ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚରୁ ଟିକେ କମ୍ ଚାଟ୍ ମସଲା, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ। ଏବେ ଆସନ୍ତୁ କୋବିକୁ ମ୍ୟାରିନେଟ୍ କରିନେବା। କୋବି ସହ ମଟର ଓ ଗାଜରକୁ ଦେଇ ମ୍ୟାରିନେଟ୍ କରିବା।
ଆଳୁ ଓ କ୍ୟାପ୍ସିକମ୍କୁ ସାଇଡ଼୍ କରିନେବା, ଏହାକୁ ଆମେ ପରେ ୟୁଜ୍ କରିବା। ଏହି କୋବିରେ ସ୍ୱାଦ ଅନୁସାରେ ଲୁଣ ଓ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇବା। ଗୋଟେ ବଡ଼ ଚାମଚ ବିରିୟାନୀ ପାଉଡ଼ର ପକାଇବା। ଏହି ବିରିୟାନୀ ପାଉଡ଼ରକୁ ଆମେ ପରେ ୟୁଜ୍ କରିବା। ଏଥିରେ ଏବେ ଅଦା, ରସୁଣ, ଭଜା ଜିରା ଗୁଣ୍ଡ, ଚାଟ୍ ମସଲା, ବେସନ ଓ ଦହିକୁ ଦେଇ ଏହାକୁ ଭଲରେ ମ୍ୟାରିନେଟ୍ କରିନେବା। ଏମିତି ମିକ୍ସ କରିସାରିଲା ପରେ ଏହାକୁ 30 ମିନିଟ୍ରୁ ଗୋଟେ ଘଣ୍ଟା ପାଇଁ କଭର୍ କରି ନେଇ ସେଟ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ବିରିୟାନୀର ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇ ବସାଇ ନେଇ ଏଥିରେ କିଛି ସୋରିଷ ତେଲକୁ ଦେଇଦେବା। ସୋରିଷ ତେଲ ଗରମ ହୋଇଗଲା ପରେ ଏଥିରେ ଆଳୁକୁ ପକାଇ ନେବା ଏବଂ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡକୁ ପକାଇ ନେଇ ଏହାକୁ ଛାଣି ନେବା। ଏହି ବିରିୟାନୀରେ ଆମେ ଲୁଣ ହଳଦୀ ଷ୍ଟେପ୍ ବାଇ ଷ୍ଟେପ୍ ୟୁଜ୍ କରିଛେ, ସେଥିପାଇଁ ଆପଣମାନେ ଦେଖିକରି ଏଇଟାକୁ ୟୁଜ୍ କରିବେ। ଏମିତି କଭର୍ କରି ନେଲା ପରେ ଆଳୁ ଆମର ଟିକେ ସିଝି ଯାଇଛି ଏବଂ ତେଲରେ ଭଲରେ ଫ୍ରାଏ ହେଇଯାଇଛି। ଏହାକୁ ଏବେ ତେଲରୁ ବାହାର କରିନେବା। ଏହି ସେମ୍ ତେଲରେ କାଟିକି ରଖିଥିବା ପିଆଜରୁ 50% ଆମେ ଛାଣି ନେବା। ଏଇ ଦେଖନ୍ତୁ, ପିଆଜ ଆମର ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏହାକୁ ଏବେ ତେଲରୁ ବାହାର କରିନେବା। ପିଆଜକୁ ଛାଣି ନେଲା ପରେ ମୁଁ ଏହି କଡ଼େଇରୁ ଅଳ୍ପ କିଛି ତେଲ ଖାଲି କରିନେଇଛି। ଏହି ତେଲରେ ଏବେ ଏହି ଗୋଟା ମସଲାକୁ ପକାଇ ନେବା। ଡାଲଚିନି, ଲବଙ୍ଗ, ଗୋଲମରିଚ, ସାହାଜିରା, ଗୁଜୁରାତି, ତେଜପତ୍ର ପକାଇ ଫୁଟାଇ ନେବା। ଏହି ଗୋଟା ମସଲା ଟିକେ ଫୁଟିଗଲେ ଏଥିରେ ଏବେ ପିଆଜକୁ ଦେଇଦେବା। ପିଆଜ ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲେ ଏଥିରେ ଏବେ ଲଙ୍କା ଗୁଣ୍ଡକୁ ଦେଇଦେବା। ଭଲ କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ୟୁଜ୍ କରିଛି, ଆପଣମାନେ ନର୍ମାଲ୍ ଲଙ୍କାଗୁଣ୍ଡ ନେଇପାରିବେ। ଏବେ ଏଥିରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଓ ଲୁଣକୁ ପକାଇ ଏହାକୁ ଭଲରେ କଷି ନେବା। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଏହାକୁ ଟିକେ କଷି ନେଇ ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା କୋବିକୁ ଦେଇଦେବା। କୋବିକୁ ଦେଇସାରିଲା ପରେ ଏହାକୁ ଭଲରେ କଷି ନେବା। ଏମିତି ଭଲରେ କଷି ନେଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ନେଇ କୁକ୍ ହେବା ପାଇଁ ଛାଡ଼ିଦେବା। କଭର୍ ଖୋଲି କୋବିକୁ ଆଉ ଟିକେ କଷି ନେବା। ଏମିତି ଆଉ ଟିକେ କଷି ନେଲା ପରେ ଏବେ ଏଥିରେ କ୍ୟାପ୍ସିକମ୍କୁ ଦେଇଦେବା। ଆମର କୋବି 50% କୁକ୍ ହୋଇଗଲା ପରେ ଆପଣମାନେ କ୍ୟାପ୍ସିକମ୍କୁ ଦେବେ। କ୍ୟାପ୍ସିକମ୍କୁ ଏମିତି ଦେଇସାରିଲା ପରେ ଆଉ ଟିକେ କଷି ନେବା ଓ କଭର୍ କରିନେବା ଓ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର କ୍ୟାପ୍ସିକମ୍ ଭଲରେ ଟିକେ ସିଝି ଆସିଲାଣି। ଏବେ ଏଥିରେ ବିରିୟାନୀ ମସଲାକୁ ଦେଇଦେବା। ବିରିୟାନୀ ମସଲାକୁ ଦେଇସାରିଲା ପରେ ଏହାକୁ ଆଉ ଟିକେ ଭଲରେ କଷି ନେବା। ଏଇ ଦେଖନ୍ତୁ, କଭର୍ କରି ନେଇ 4-5 ଥର ଏମିତି କଷି ନେଲା ପରେ ଆମର କୋବି ଭଲରେ ସିଝି ଆସିଲାଣି। ଏଇଟା ଆମର ଭଲରେ କଷି ହୋଇଗଲାଣି। ଏବେ ଦମ୍ ଦେବା ପ୍ରୋସେସ୍କୁ ଯିବା। ଦମ୍ ଦେବା ପାଇଁ ଏମିତି ମୋଟା ତଳ ଥିବା ଗୋଟେ ଜାଗା ନେବେ। ଏବେ ଏଥିରେ ମୁଁ ଏମିତି ତେଲକୁ ଲଗାଇ ନେଉଛି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଏଠି ଘିଅ ମଧ୍ୟ ନେଇପାରିବେ। ଫାର୍ଷ୍ଟ ଲେୟାରିଂରେ ଆମେ କୋବି କଷାକୁ ଦେଇଦେବା। କୋବି କଷାକୁ ଦେଇସାରିଲା ପରେ ଚାଉଳରୁ ଧୋଇ ରଖିଥିବା ମଣ୍ଡ ପାଣିକୁ ଦେଇଦେବା। ଏମିତି ପାଣି ଦେବା ଦ୍ୱାରା ଆମର ବିରିୟାନୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଏବଂ ଦମ୍ ଦେଲା ବେଳେ ଏଇଟା ପୋଡ଼ିଯିବାର ଭୟ ମଧ୍ୟ ନଥାଏ। ଏବେ ଭାତର ଲେୟାରିଂ କରିବା। ଭାତକୁ ଦେଇ ସାରିଲା ପରେ ଏବେ ପୋଦିନା ପତ୍ର ଲେୟାରିଂ କରିବା। ମୁଁ ଏଠି ପୋଦିନା ପତ୍ର କାଟିକି ନେଇନାହିଁ, ଗୋଟା ଗୋଟା ନେଇଛି। ଆପଣମାନେ ଚାହିଁଲେ ଏଇଟା କାଟିକି ନେଇପାରିବେ। ଏବେ ଏଥିରେ ଭାଜିକି ରଖିଥିବା ପିଆଜ ଓ ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ଦେଇଦେବା। ସେକେଣ୍ଡ ଲେୟାରିଂରେ ସେମ୍ ପ୍ରୋସେସ୍ରେ କୋବି କଷାକୁ ଦେଇଦେବା। କୋବି କଷାକୁ ଦେଇସାରିଲା ପରେ ଛାଣିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇସାରିଲା ପରେ ଭାତକୁ ଦେଇଦେବା। ଭାତକୁ ଦେଇସାରିଲା ପରେ ପୋଦିନା ପତ୍ର, ଧନିଆ ପତ୍ର, ପିଆଜ ଓ ଘିଅର ଲେୟାରିଂ କରିନେବା। କେଉଡ଼ା ୱାଟର କିମ୍ବା ରୋଜ୍ ୱାଟର ମୁଁ ଏଥିରେ ୟୁଜ୍ କରିନାହିଁ। ପର୍ସନାଲି ମୋତେ ଏଇ ଦୁଇଟି ଯାକର ଫ୍ଲେଭର ଭଲ ଲାଗିନଥାଏ। ଯଦି ଆପଣମାନଙ୍କର ପସନ୍ଦ ଥାଏ, ତେବେ ଦୁଇଟି ଯାକରୁ ଯେକୌଣସି ଗୋଟେ ନେଇକି ଏଇ ବିରିୟାନୀରେ ୟୁଜ୍ କରିପାରିବେ। ଏବେ ଏଥିରେ ଭିଜେଇକି ରଖିଥିବା କେଶର କ୍ଷୀରକୁ ଦେଇଦେବା। କେଶର କ୍ଷୀର ଦ୍ୱାରା ଏଥିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଏବଂ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଲାଷ୍ଟରେ ଏମିତି ମଣ୍ଡ ପାଣିରୁ ଗୋଟେ ବଡ଼ ଚାମଚ ଦେଇଦେବା। ଏହାର କଭରକୁ ଭଲରେ ଟାଇଟ୍ ରଖିବା ପାଇଁ ମୁଁ ଏଠି ଗୋଟେ ସୂତା କପଡ଼ାକୁ ଏମିତି ଓଦା କରି ନେଇ ଏଥିରେ ବାନ୍ଧି ନେଉଛି। ଆପଣମାନେ ଏହା ଜାଗାରେ ସିଲଭର ଫଏଲ୍ କିମ୍ବା ଅଟାକୁ ଚକଟି ଏମିତି କଭରକୁ ଟାଇଟ୍ କରି ରଖିପାରିବେ। ଏ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ। ଆପଣମାନେ ଏମିତି କଭରକୁ ଭଲରେ ଟାଇଟ୍ କରି ଲଗାଇବେ, ଫଳରେ ବିରିୟାନୀରେ ଆମର ଭଲରେ ଦମ୍ ଦେଇ ହୁଏ। ଏବେ ଆସନ୍ତୁ ଦମ୍ ଦେବା ପ୍ରୋସେସ୍କୁ ଯିବା। ମୁଁ ଗ୍ୟାସ୍ ଅନ୍ କରି ଏମିତି ଗୋଟେ ଆଇରନ୍ ତାୱାକୁ ରଖିନେଇଛି। ଏବେ ଏଥିରେ ବିରିୟାନୀର ଜାଗାକୁ ରଖିନେବା। ଏମିତି ଆଇରନ୍ ତାୱା ରଖିବା ଦ୍ୱାରା ହିଟ୍କୁ ବାଲାନ୍ସ କରିଥାଏ ଏବଂ ଦମ୍ ଦେଲା ବେଳେ ଆମର ବିରିୟାନୀ ପୋଡ଼ିନଥାଏ। 10ରୁ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଦମ୍ ଦେବା ପରେ କଭରରେ ଏମିତି ଏଭାପୋରେଟ୍ ହୋଇ ପାଣି ଲାଗିଥିଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ବିରିୟାନୀ ପ୍ରପରଲି ହୋଇଯାଇଛି। ଏହାକୁ ଏବେ ବାହାର କରିନେବା। ଟିକେ ଥଣ୍ଡା ହେଲା ପରେ ଏହାର କଭର ଖୋଲିବା। ଏଇ ଦେଖନ୍ତୁ, ବିରିୟାନୀ ଆମର ବହୁତ ବଢ଼ିଆ ସେ ହେଇଯାଇଛି। ୟାକୁ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ବିରିୟାନୀକୁ ସବୁବେଳେ ଏମିତି ସାଇଡ଼ରୁ କଟ୍ କରି ସର୍ଭ କରିବେ, ଫଳରେ ଆମର ଲେୟାରିଂ ଭଲରେ କଟ୍ ହୋଇ ଆସିପାରିଥାଏ। ଆପଣମାନେ ମୁଁ ସର୍ଭ କଲାରୁ ଦେଖିପାରୁଥିବେ ବିରିୟାନୀ ଆମର କେତେ କଲରଫୁଲ୍ ହୋଇଛି, କେତେ ବଢ଼ିଆ ଦେଖାଯାଉଛି। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଫୁଲକୋବି ବିରିୟାନୀ। ଏହାକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।